ରୋଷେଇରେ କୁନ୍ଦୁରି ଆଳୁ ଶୁଖା ମସଲା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ତିଆରି କରିବା। ମୁଁ କୁନ୍ଦୁରି ଆଉ ଆଳୁକୁ ମସଲାଦାର ଶୁଖା ସବଜି କରିବା ପାଇଁ ମୁଁ ନେଇଛି କୁନ୍ଦୁରି। କୁନ୍ଦୁରି ବୋଲେ ଆପଣମାନେ ଜାଣିପାରୁଥିବେ କି ନ ଜାଣିପାରୁଥିବେ, ମୁଁ ଜାଣିନି। ଆପଣ ସାଇଡ଼୍ରେ କ'ଣ କହୁଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। କୁନ୍ଦୁରି ହେଉଛି ଏଇପରି। ମୁଁ ଆକୁ ଭଲ ଭାବରେ କାଟିକି ଚାରିଫାଳ କରିକି ଏମିତି କାଟି ଦେଇଛି। ଆଳୁ ଏମିତି ସରୁ ସରୁ କରି କାଟି ଦେଇଛି। ଏ ସାଙ୍ଗରେ କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି ଆଉ କିଛି ମସଲା ନେଇଛି। ଆପଣଙ୍କୁ ଯେତେବେଳେ କରିବି ସେତେବେଳେ ଦେଖେଇବି। ଚାଲନ୍ତୁ କିପରି କରିବା। ପ୍ରଥମେ ମୁଁ ଗ୍ୟାସ୍ ଦେଲି, ଗ୍ୟାସ୍ ଲଗାଇଲି। ଏବେ ସୋରିଷ ତେଲ ଦେଲି। ମୁଁ ସୋରିଷ ତେଲରେ କରୁଛି, ଆପଣମାନେ ଚାହିଁଲେ ଯେଉଁ ବି ତେଲରେ କରିପାରିବେ। ପ୍ରଥମେ ମୁଁ ଏଥିରେ କିଛି ତୋରଡ଼ା ଭାଜିବାକୁ ଦେଲି। ଆକୁ ଟିକେ ଭାଜିଦେବା, ଭାଜିଲେ ବହୁତ ଭଲ ଲାଗିବ। ବେଶୀ ହାଇ ଦେବେନି କି ବେଶୀ ଲୋ ଦେବେନି, ମିଡ଼ିୟମ୍ ସାଇଜ୍ରେ, ମିଡ଼ିୟମ୍ ଦେଇକିରି ଭାଜିବେ। ଆଗ ଆମେ କିଛି ସମୟ ଘୋଡ଼େଇ ଦେବା। ଏବେ ଆମର ଦେଖନ୍ତୁ କିଛି ଏମିତି ଭାଜି ହେଇଯାଇଛି। ସେଇଥିରେ କିନ୍ତୁ ଆଳୁ ଦେଇକି ଟିକେ ଭାଜିବା, ଆଉ କିଛି ସମୟ ଭାଜିବା। ଆଳୁ ଆପଣମାନେ ଅଲଗା ବି ଭାଜିପାରିବେ, ମାନେ ଏମିତି ମିଶେଇକି ଭାଜିପାରିବେ, କିଛି ଅସୁବିଧା ନାହିଁ। ଏମିତି ଭାଜିବା ପାଇଁ ଆକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଆଳୁଟା ଟିକେ ଟିକେ ଭାଜି ହେଇଗଲେ ତାପରେ ଆମେ କାଢ଼ି ନେବା। ଏଇଟା ଆମର ହେଇଯିବଣି, ଆକୁ ଆମେ କାଢ଼ିବା। ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେଲ ଦେବା। ସେଥିରେ ଗୋଟେ ଚାମଚ ସୋରିଷ ଆଉ ଜିରା ଦେବା ଫୁଟିବାକୁ। ଆମର ସୋରିଷ ଜିରା ଫୁଟିଗଲାଣି, ସେଥିରେ ଆମେ କଞ୍ଚା ଲଙ୍କା ଦେବା। ଆଉ କିଛି ମୁଁ କରି ପତା ନେଇଛି, କରି ପତାକୁ ବି ଦେଇଦେଲି। ତାପରେ ପିଆଜ ଦେଲି ମୁଁ। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ଆମେ ଭଲ ଭାବରେ ଭାଜିବାକୁ ଦେବା, ଯେମିତି ଟିକେ ଭାଜି ଗୋଲ୍ଡେନ୍ ଟାଇପ୍ର ହେଇଯିବ। ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଥିରେ ମୁଁ ଟମାଟୋ ବି ଦେଇଦେଉଛି, ଆପଣ ମିଶିକି ଭାଜିଦେବି। ଗୋଟେ ଟମାଟୋ ନେଇଛି ମୁଁ। ଟିକେ ଭାଜି ହେଲା ପରେ ଆମେ କିଛି ଶୁଖା ମସଲା ଦେବା। ଏବେ ଆମର ମସଲା ଭାଜିଲାଣି। ସେଥିରେ ମୁଁ ଚିଲି ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ ଦେଲି ମୁଁ। ଟିକେ।
ଟିକେ ମିକ୍ସ କରିଦେବା। ଏଥିରେ ଗରମ ମସଲା ହାଫ୍ ଚାମଚ, ହାଫ୍ ଚାମଚକୁ ବି କମ୍ ଦେଇଛି। ଏବେ ଆମେ ଏଥିରେ ଯେଉଁ ଭାଜିଥିବା ସେଟାକୁ ଦେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ପ୍ରଥମରୁ ଲୁଣ ଦେଇନି। ଆଉ କିଛି ସମୟ ଟିକେ ଭାଜିବା। ଟିକେ ହାଲକା ପାଣି ଛିଞ୍ଚିଦେବା, ମସଲାଟା ଖାଲି ମିକ୍ସ ହେବା ପାଇଁ। ଏବେ ଆମେ ସେଥିରେ କିଛି ଆମଚୁର ପାଉଡ଼ର ଦେଇଦେବା, କିମ୍ବା ଆପଣମାନେ ଚାଟ୍ ମସଲା ବି ଦେଇପାରିବେ। ମୁଁ ହାଫ୍ ଚାମଚ ଦେଇଦେଲି, ଆପଣମାନେ ଗୋଟେ ଚାମଚ ଦେବେ। ଯଦି ଟମାଟୋ ନ ଦେବେ, ଟମାଟୋ ଦେବେ ବୋଲେ ହାଫ୍ ଚାମଚ ଦେବେ। ତାକୁ ତ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର କୁନ୍ଦୁରି ଆଳୁ ଶୁଖା ମସଲା ପ୍ରସ୍ତୁତ ହେଇଗଲା।